ମାଣିକ୍ୟବୀଣାମୁପଲାଲୟନ୍ତି ମଦାଲସା ମଞ୍ଜୁଲବାଗବିଳାସାಂ ମାହେନ୍ଦ୍ର ନୀଳ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗ କନ୍ୟାಂ ସତତಂ ସ୍ମରାମି, ମାତଙ୍ଗ କନ୍ୟାಂ ସତତಂ ସ୍ମରାମି। ଋଷିବାଣୀର ପାବନୀ ଗଙ୍ଗାଧାରା ଜନକଲ୍ୟାଣ ନିମିତ୍ତ ପ୍ରତ୍ୟେକ ଦିନ ପରିବେଶିତ ହେଉଅଛି। ଆଜି ପୁନରାୟ ଧର୍ମର ଅନ୍ୟ ଏକ କଥା ଆମେ କହିବା। ଲୋକଯାତ୍ରାର୍ଥମେବାହ ଧର୍ମସ୍ୟ ନିୟମଃ କୃତାଃ। ଅତି ସୁନ୍ଦର ଭାବରେ ମୁନି ଋଷିମାନେ ଆମକୁ ନିର୍ଦ୍ଦେଶ କରିଛନ୍ତି ଆପ୍ତ ବାକ୍ୟ, ଯାହା ପ୍ରତିକ୍ଷଣରେ ପ୍ରତି ମୁହୂର୍ତ୍ତରେ ଆମକୁ ଆଲୋକର ଶିଖା ଦେଖାଇ ଅନ୍ଧାର ପଥରୁ ଟାଣି ଆଣେ। ଦେଖନ୍ତୁ କେତେ କମନୀୟା ଭାରତୀ। ଲୋକଯାତ୍ରାର୍ଥମେବାହ, ଲୋକମାନଙ୍କର, ମନୁଷ୍ୟମାନଙ୍କର ଶୃଙ୍ଖଳିତ ଯାତ୍ରା ପାଇଁ, ଶୃଙ୍ଖଳିତ ଜୀବନ ଧାରଣ ପାଇଁ, ଶୃଙ୍ଖଳିତ ସମାଜ ଗଠନ ପାଇଁ, ଶୃଙ୍ଖଳିତ ପରିବାର ଗଠନ ପାଇଁ, ମାନବ ଜୀବନରେ ଚରମ ପରମ ଶୃଙ୍ଖଳା ଆଣିବା ପାଇଁ ଧର୍ମ କରାଯାଇଅଛି। ଅର୍ଥାତ୍ ଯେ ସଦାବେଳେ ବିଶୃଙ୍ଖଳାରୁ ମନୁଷ୍ୟକୁ ଟାଣି ଆଣି ଶୃଙ୍ଖଳା ପଥ ଦେଖାଏ। ଲୋକଯାତ୍ରାର୍ଥମେବେହ ଧର୍ମସ୍ୟ ନିୟମଃ କୃତଃ, ଧର୍ମର ନିୟମ କରାଯାଇ ଅଛି। କ'ଣ କରିବ ସେ? ନା ଉଭୟତ୍ର ସୁଖୋତର୍କୟଃ ଚୈବ ପରତ୍ର ଚ, ଅତ୍ର ସୁଖಂ ପରକାଳେପି ସୁଖಂ। ଆପଣମାନେ ଯଦି ଶୃଙ୍ଖଳିତ ଜୀବନ ଯାପନ କରିବେ, ତେବେ ଆପଣଙ୍କର ଜୀବନ ସୁଖମୟ ହେବ। ବଳୟ ଭିତରୁ, ପରିଧି ଭିତରୁ ଯଦି ଆପଣ ଚାଲିଯାଆନ୍ତି, ଧର୍ମର ଯେଉଁ ନିର୍ଦ୍ଦେଶକ ଅଛି, ଶାସ୍ତ୍ରମାନଙ୍କର ଯେଉଁ ନିର୍ଦ୍ଦେଶକ ଅଛି, ଦେଖନ୍ତୁ ତାକୁ କୁହାଯାଏ ସମ୍ବିଧାନ। ଶାସ୍ତ୍ର ବୋଇଲେ ସମ୍ବିଧାନ। ସମ୍ବିଧାନ ଯେଭଳି ମନୁଷ୍ୟ ସମାଜରେ ଶୃଙ୍ଖଳା ସୃଷ୍ଟି କରିବ ଏବଂ ବିଶୃଙ୍ଖଳିତକୁ ଦଣ୍ଡ ଦେବ, ଏହା ହେଲା ସମ୍ବିଧାନର କାମ, ଆଇନର କାମ। ବିଶୃଙ୍ଖଳାକୁ ଦଣ୍ଡ ଦେଇ ଶୃଙ୍ଖଳାକୁ ମୁକ୍ତ କରିବା ହେଲା ଆଇନର କାମ, ସମ୍ବିଧାନର କାମ। ଠିକ୍ ହଜାର ହଜାର ବର୍ଷ ତଳୁ ମୁନି ଋଷିମାନେ ଧର୍ମଶାସ୍ତ୍ର ଏବଂ ସଂହିତା ମାଧ୍ୟମରେ, ସ୍ମୃତି ମାଧ୍ୟମରେ ଆମକୁ ବହୁତ ଭଲ କଥା ସବୁ ବତେଇ ଯାଇଛନ୍ତି। ସେ କହିଛନ୍ତି କିଭଳି ଭାବରେ କ'ଣ କଲେ ଆମେ ଭଲ ରହିବା। ଏକ ସ୍ୱାପ ବିଭୋଜିଶ୍ଚ ଷଡ଼ମୂତ୍ରಂ ଦ୍ୱେ ପୁରୀଶକେ ଯଥା କାଲେ ସ୍ୱଳ୍ପରତି ଶତାୟୁ ଭବତି ନରଃ। ମହର୍ଷି ମହାମୁନି ଚରକ ମନୁଷ୍ୟର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ହିଁ ପରମ ସମ୍ପଦ। ସ୍ୱାସ୍ଥ୍ୟ ନଥିଲେ ଆପଣ ଧର୍ମାର୍ଥ କାମ ମୋକ୍ଷ କିଛି ହିଁ କରିପାରିବେ ନାହିଁ। ତେଣୁ ଚରକ ସଂହିତା କୁହନ୍ତି, ଧର୍ମାର୍ଥ କାମ ମୋକ୍ଷାଣାଂ ଆରୋଗ୍ୟଂ ମୂଳମୁତ୍ତମମ୍। ବୋଲେ ରେ ମନୁଷ୍ୟ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚତୁର୍ବର୍ଗ ଯଦି ତୁ ପାଇବାକୁ ଇଚ୍ଛା କରୁଛୁ, ତେବେ ପ୍ରଥମେ ତୋର ଶରୀରକୁ ନିରୋଗ ରଖ। ଯଦି ତୁ ରୋଗ ବ୍ୟାଧିଗ୍ରସ୍ତ ହୋଇଯିବୁ, ତେବେ ତୁ ବାର୍ଦ୍ଧକ୍ୟ ଦେଖିପାରିବୁ ନାହିଁ। ଯୁବା ବୟସରେ ହିଁ ତୋର ହରିଓಂ ତତ୍ସତ ହୋଇଯିବ। ତେଣୁ ମନୁଷ୍ୟ ସୁସ୍ଥ ଜୀବନ ଯାପନ କରିବା ପାଇଁ ତାକୁ ତିନୋଟି କଥା କହିଛନ୍ତି। ଯୁକ୍ତାହାର ବିହାରଶ୍ଚ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ କର୍ମାବବୋଧସ୍ୟ ଯୋଗୋ ଭବତି ଦୁଃଖ। କେତେ ସ୍ୱର୍ଗୀୟା ଭାରତୀ, କେତେ ମହନୀୟା ଓଜସ୍ୱିନୀ ଭାରତୀ। କହିଲେ ଯୁକ୍ତାହାର ବିହାରଶ୍ଚ, ଯାର ଖାଇବା ପିଇବାରେ ଶୃଙ୍ଖଳା, ଯାର କଥାବାର୍ତ୍ତାରେ ଶୃଙ୍ଖଳା, ଯାହାର ବିହାରରେ ଶୃଙ୍ଖଳା, ଅର୍ଥାତ୍ ପ୍ରଥମେ କହିଲେ ଚରକ ଧର୍ମାର୍ଥ କାମ ମୋକ୍ଷାଣାଂ ଆରୋଗ୍ୟଂ ମୂଳମୁତ୍ତମମ୍। ତେବେ ଧର୍ମାର୍ଥ କାମ ମୋକ୍ଷ କିଭଳି ମିଳିବ ନା ମନୁଷ୍ୟର ଦେହ ଭଲ ଥିଲେ। ଦେହ ଭଲ ନଥିଲେ ଜୀବ ଧର୍ମାର୍ଜନ କରିପାରିବ ନାହିଁ। ଗୀତା କହିଲେ ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ହେ କୁନ୍ତି ପୁତ୍ର, ମୋର ପ୍ରିୟ ସଖା ଅର୍ଜୁନ ପାର୍ଥ, ଦେଖ ଏଇ ଶରୀର ହେଉଛି କ୍ଷେତ୍ର। ଏଇ ଶରୀର ବିଷୟରେ ଯେ ଭଲ ଭାବରେ ଜାଣିଛି ସେ ହେଲା କ୍ଷେତ୍ରଜ୍ଞ। ତେଣୁ ଏଇ ଶରୀରକୁ ନେଇ ଆମେ ଧର୍ମାର୍ଜନ କରିବା, ଅର୍ଥ ଉପାର୍ଜନ କରିବା, ମନ୍ଦିର ଯିବା, ତୀର୍ଥାଟନ କରିବା, କ୍ଷେତ୍ର ଭ୍ରମଣ କରିବା, ସବୁ କରିବା। ଶରୀରଟି ଯଦି ଆରୋଗ୍ୟ ନଥିବ ତେବେ ଆମେ କିଛି କରିପାରିବା ନାହିଁ। କୁହାଯାଇଛି ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସନେ ଜହ୍ନ ଛାଇ। ଦେହ ନଥିଲେ ତୁମେ କ'ଣ କରିବ? ଆରେ ଘଟ ନଥିଲେ ଜଳ ରହିବ କୋଉଠି? ଘଟ ଥିଲେ ହିଁ ଜଳ ରହିବ। ତେଣୁ ଆଧାରାଧେୟ ସମ୍ପର୍କ ହେଲା। କ'ଣ କହିଲେ? ଏକୋସ୍ୱାପହ। ଋଷି କହିଲେ ଦିନ ଏବଂ ରାତି ଏ ଉଭୟ କାଳରେ ଗୋଟିଏ ଥର ତୁମେ ଶୋଇବ, ଦୁଇଥର ଶୋଇବ, ଶୟନ କରିବ ନାହିଁ। ଦିବା ନିଦ୍ରା ନ କର୍ତ୍ତବ୍ୟା, ଦିନ ବେଳେ ଶୋଇବ ନାହିଁ। କାହିଁକି ନା ଦିନ ବେଳଟା ହେଲା କର୍ମକାଳ। ତବେ ଦିନ ଯାକ ଯେତେ କର୍ମ କରି ଶ୍ରମ କରି ଶ୍ରାନ୍ତ କ୍ଳାନ୍ତ ହୋଇଯାଇଥିବ, ତୁମର ଯେତକ ଏନର୍ଜି ଲସ୍ ହେଇଥିବ, ରାତିରେ ଶୋଇପଡ଼ିଲେ ଭଗବାନ ତାକୁ ପୁନରାୟ ପୂରଣ କରିଦିଅନ୍ତି। ଶୋଇପଡ଼ିବା ଭିତରେ ଦିନ ଯାକ କର୍ମ କରି ଯେତିକି ତୁମର ଶରୀରରୁ ଶକ୍ତିର କ୍ଷୟ ହେଇଥିବ, ସେତିକି ହିଁ ରାତିରେ ଭରିଯିବ। ତେଣୁ ମହାପ୍ରଭୁ ଏଭଳି କରିଛନ୍ତି। ତେଣୁ ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ।